ଡ୍ରିମ୍ ସେଣ୍ଟରରେ ତ ଏଠି ପିଲାଙ୍କ ପାଇଁ ଶିକ୍ଷା ଓ ହଷ୍ଟେଲର ବ୍ୟବସ୍ଥା କରାଯାଇଛି, ତାହେଲେ ଏଠି ଚର୍ଚ୍ଚର କଥା ଉଠୁଛି କାହିଁକି? ଧର୍ମାନ୍ତରୀକରଣ କେମିତି କରାହେଉଛି, ଏଠି ପିଲାଙ୍କୁ କେମିତି ବାୟସ କରାହେଉଛି, ବାପା ମାଆଙ୍କୁ କେମିତି ଅଭିଭାବକଙ୍କୁ ଏଠି ହାତକୁ ନିଆଯାଏ, ସେଠି ସେମାନଙ୍କୁ ଲୋଭ ଦେଖାଇ ଜବରଦସ୍ତି ସେମାନଙ୍କୁ କେମିତି ଧର୍ମାନ୍ତରୀକରଣ କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ପ୍ରାର୍ଥନା ଗୃହ, ସଭାଗୃହ। ପ୍ରଦୀପ୍ତଙ୍କୁ ମୁଁ କହିବି ଦେଖାନ୍ତୁ। ଇଏ ହେଉଛି, ଦେଖନ୍ତୁ, ଏଠି ଜିସସ୍ଙ୍କର ମାନେ ଯେଉଁ କ୍ରାଇଷ୍ଟଙ୍କର ଯେଉଁ ଥାଏ କ୍ରସ୍ ଚିହ୍ନ ରହିଛି। ଏଠି ତାଙ୍କର ବସିବା ପାଇଁ, ଅର୍ଥାତ୍ ଯେଉଁ ପ୍ରାର୍ଥନା ସଭା କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ବ୍ୟାଣ୍ଡ ରହିଛି, ଯେଉଁଟା ତାଙ୍କର କୋରଲ ଗାନ କରାହୁଏ ବା ଅନ୍ୟାନ୍ୟ ପ୍ରାର୍ଥନା ସଭା ମଧ୍ୟ ହୁଏ, ତାକୁ ମଧ୍ୟ କରାଯାଇଛି। ସେମାନଙ୍କୁ ମାନେ ପାଠ କରାଯାଏ, ତାଙ୍କୁ ବାଇବେଲ କେମିତି ପଢ଼ାଯାଏ, ପ୍ରତି ରବିବାର କୁହାଯାଏ ଏଠି ଶନିବାର ରବିବାର ଚର୍ଚ୍ଚ ଲାଗେ। ଆଖପାଖ ଅଞ୍ଚଳରୁ ଏଠି ଲୋକ ବୁହାଇକି ଆସନ୍ତି। ଏଠି ଦେଖନ୍ତୁ, ଇଏ ହେଉଛି ବାଇବେଲ, ଯେଉଁଠି ଏଠି ରଖାଯାଇଛି ବାଇବେଲ ରଖାଯାଇ ତାଙ୍କୁ ଯେଉଁମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ସେମାନଙ୍କୁ ସାମିଲ କରାଯାଉଛି ଏବଂ ତାପରେ ବାଇବେଲକୁ ଏଠି ପାଠ କରାଯାଉଛି, ପ୍ରାର୍ଥନା ସଭା କରାଯାଉଛି।
ଆ ମେସେଜଟାକୁ ଦେଖ, 5 କିଲୋ ଚାଉଳ। ଭାଇ, 5 କିଲୋ ଚାଉଳ ପାଇଁ ନା ଆମେ ଆମ ଧର୍ମକୁ ପରିବର୍ତ୍ତନ କରିନୁ। ଆମେ ଯୀଶୁ ବାପାକୁ ମାନୁଛୁ, ଆମେ ତାଙ୍କୁ ପ୍ରେମ କରୁଛୁ। ତାଙ୍କର ପ୍ରେମର ବଚନ, ତାଙ୍କର ମଧୁର ବଚନ ଆମେ ଶୁଣିକି ଛୋଟରୁ ଆଜି ଯାଇ ବଡ ହେଇକି ଆସିଛୁ। ଆଉ କଣ 5 କିଲୋ ଚାଉଳ? ଭାଇ, 5 କିଲୋ ଚାଉଳ ଗଭର୍ଣ୍ଣମେଣ୍ଟ ନଦେଲେ ମଧ୍ୟ ନା ଆମ ପାଖରେ ସେତିକି ତାକତ ଅଛି, ଆମେ ନିଜେ ଖଟି ନିଜେ ପରିଶ୍ରମ କରି ନା ଆମ ପରିବାର ଆମ ପେଟ ଆମେ ନିଜେ ପାଳି ପାରିବୁ। ଆଉ କଣ ଶଳା, ତୁ ଯେମିତିକି କହୁଛୁ କି ତୁ ଗୋଟେ କୋଟିପତିର ପିଲା, ବାଡବେ ଶଳା ବାଡୁଆ।
ତ ଆପଣ ଯୋଉଟା କହିଲେ, ଯଦି ବା ତାଙ୍କେ ଯଦି ହଷ୍ଟେଲରେ ଯଦି ସେ ଟାଇପ୍ର ଯଦି ଏନକ୍ୱାରିରେ ଯୋଉଟା ଜଣାପଡ଼ିଲା ବୋଲି କହୁଛନ୍ତି, ଯୋଉ ଝିଅମାନଙ୍କ ସହିତ ସମ୍ପର୍କ କଥା, ସେଟା ଆଜ୍ଞା ଆପଣ କେମିତି ଜାଣିଲେ ଫାଷ୍ଟ? ଦ୍ୱିତୀୟ କଥା, ଆପଣ ଯୋଉ ହଷ୍ଟେଲରେ ଧର୍ମାନ୍ତକରଣ କହୁଛନ୍ତି, ଏଇଟା ତ କେବେ ସମ୍ଭବ ନୁହେଁ।
ପାଷ୍ଟର ପାଣି, ଆପଣ ଏକା ସତ, ଫୈଜ ରହମାନ ସତ, ଆଉ ସବୁ ମିଛ।
ଏଇଟା କେବେ ବି ସମ୍ଭବ ନୁହେଁ।
କେବଳ ଆପଣ ସତ, ଏସପି ମିଛ, କଲେକ୍ଟର ମିଛ, ଇଏ ଚେୟାରମ୍ୟାନ ଯିଏ ଅଛନ୍ତି ସିଏ ମିଛ, ସବୁ ମିଛ।
ନା ନା, ଶୁଣନ୍ତୁ। ଏସପି କଥା ଶୁଣନ୍ତୁ, ଯଦି ବା ଶୁଣନ୍ତୁ, ଯଦି ଏସପି ଯଦି ରିପୋର୍ଟ କଲେ, ରିପୋର୍ଟ ଦେଇଛନ୍ତି, ତାହେଲେ ଆଜ୍ଞା ଆରେଷ୍ଟ କରି ତାଙ୍କ ସବୁ ସମ୍ପତ୍ତି ସିଜ୍ କରିବା କଥା।
ହବ, 18 ତାରିଖରେ ହେଇଛି ଆଜ୍ଞା, ଏଇ 18 ତାରିଖରେ ଜୁଲାଇରେ ହଁ, ହବ, ବ୍ୟସ୍ତ କାହିଁ ହଉଛନ୍ତି, ହବ।
ସିଜ୍ କରିବା କଥା।
ଏବଂ ଯୋଉ କଥା ଆସୁ ଇଏ ଜଣେ ଏସପି ନୁହଁ ଆଜ୍ଞା, ଦେଖନ୍ତୁ କୋଉ କୋଉ ଜିଲ୍ଲାର ମୁଁ କହୁଛି।
ସିଜ୍ କରିବା କଥା।
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା, ଦେଖନ୍ତୁ ଆପଣ, ବାଲେଶ୍ୱର, ଝାରସୁଗୁଡ଼ା, କନ୍ଧମାଳ, ସୋନପୁର, ଇଏ ସବୁ ଦେଓଗଡ଼, ବରଗଡ଼, ଇଏ ସବୁଠି ଇନକ୍ୱାରି ହେଇଛି। ଏ ସବୁ ଇନକ୍ୱାରି ରିପୋର୍ଟ ଆପଣଙ୍କ ସାମ୍ନାରେ। ଆପଣ ଯେତେ ବଞ୍ଚିବା ପାଇଁ ଚାହିଁଲେ ବି ଏ ରିପୋର୍ଟ ମିଛ, ଏ ତଥ୍ୟ ମିଛ, ସବୁ ମିଛ, ଆପଣ ଏକା ସତ।
ନାଇଁ, ସିଏ କଣ ପାଇଁ କ୍ଲିନ୍ ଚିଟ୍ ଦଉଛନ୍ତି ମୁଁ ବୁଝିପାରୁନି।
ଇଏ କେମିତି ଜାଣିଲେ ପାଷ୍ଟର ପାଣି, ଆପଣ କେମିତି ଜାଣିଲେ?
ମାନେ ଆପଣ କଣ ପାଇଁ କ୍ଲିନ୍ ଚିଟ୍ ଦଉଛନ୍ତି?
ଶୁଣନ୍ତୁ,
ମୁଁ ବୁଝିପାରୁନି ଯେ ଆପଣ କ୍ଲିନ୍ ଚିଟ୍ କଣ ପାଇଁ ଦଉଛନ୍ତି?
ଆପଣ କେମିତି ଜାଣିଲେ? ଆପଣ ଫୈଜ ରହମାନଙ୍କ ସହିତ ଆସୋସିଏଟ କି?
ତା ମାନେ ଏ ଯୋଉ ଧର୍ମାନ୍ତରୀକରଣରେ ଆପଣ ମଧ୍ୟ ସମ୍ପୃକ୍ତ ଅଛନ୍ତି, ନହେଲେ ଆପଣ କଣ ପାଇଁ କ୍ଲିନ୍ ଚିଟ୍ ଦଉଛନ୍ତି?
ଆପଣ ତାଙ୍କ ସହିତ ଆସୋସିଏଟ କି? ଇପିଏସ୍ କୁହନ୍ତୁ।
ଆପଣ ଯଦି କିଛି ଜାଣିନାହାନ୍ତି, ଆପଣ ରିପୋର୍ଟ ଦେଖିନାହାନ୍ତି, ଆପଣ କ୍ଲିନ୍ ଚିଟ୍ କାହିଁକି ଦଉଛନ୍ତି?
ଆଜ୍ଞା, ଶୁଣନ୍ତୁ, ଧର୍ମାନ୍ତରୀକରଣ ଆଜ୍ଞା କିଏ କରୁଛି?
ଆପଣ ପ୍ରଥମେ ମତେ କୁହନ୍ତୁ, ଆପଣ କ୍ଲିନ୍ ଚିଟ୍ କଣ ପାଇଁ ଦଉଛନ୍ତି?
ଧର୍ମାନ୍ତରୀକରଣ କିଏ କରୁଛନ୍ତି? ଆପଣ ଧର୍ମାନ୍ତରୀକରଣ ବିଷୟ ଯୋଉଟା କହୁଛନ୍ତି, ଧର୍ମାନ୍ତରୀକରଣ କିଏ କରୁଛି?
ଆପଣ ଫୈଜ ରହମାନଙ୍କୁ କ୍ଲିନ୍ ଚିଟ୍ କଣ ପାଇଁ ଦଉଛନ୍ତି? ଆପଣ ଫୈଜ ରହମାନଙ୍କୁ କ୍ଲିନ୍ ଚିଟ୍ କଣ ପାଇଁ ଦଉଛନ୍ତି? ଆପଣଙ୍କର ତାଙ୍କ ସହିତ କଣ ସମ୍ପର୍କ, ସେଇଟା ଆଗ କୁହନ୍ତୁ। ଆପଣ କ୍ଲିନ୍ ଚିଟ୍ କଣ ପାଇଁ ଦଉଛନ୍ତି? ଆପଣ କହୁନାହାନ୍ତି
ଯାହା ଶୁଣନ୍ତୁ, ଯାହା ସତ୍ୟତା ପ୍ରକାଶ ପାଇବ,
ନା, କାହିଁକି ଆପଣ
କଣ
ଯାହା ମିଥ୍ୟା
କ୍ଲିନ୍ ଚିଟ୍ କାହିଁକି ଦଉଛନ୍ତି?
ସତ୍ୟ ଆପଣ କୋଉ
ରିପୋର୍ଟ
ମିଥ୍ୟା ପ୍ରକାଶ
ଆଧାରରେ
କହୁଛି,
ପାଇବ ଆଜ୍ଞା,
କହୁଛନ୍ତି? କୋଉ ଆଧାରରେ
ଆପଣ କ୍ଲିନ୍ ଚିଟ୍ କାହିଁକି
ପ୍ରମାଣିତ ହେବ ଆଜ୍ଞା,
ଏ
ଦଉଛନ୍ତି?
କେମିତି ଦଉଛନ୍ତି?
ରିପୋର୍ଟ କହୁଛି।
ଆପଣ କଣ ମାଜିଷ୍ଟ୍ରେଟ?
ରିପୋର୍ଟ ଭୁଲ କି?
ପ୍ରମାଣିତ ହେବ।
ଆପଣ କଣ ଜଜ୍?
ଶୁଣନ୍ତୁ,
ହଁ, କିଏ ଆପଣ?
ଆପଣ କିଏ କ୍ଲିନ୍ ଚିଟ୍ ଦବା ପାଇଁ?
ଆପଣ କିଏ? କୋଉ ଆଧାରରେ ଦଉଛନ୍ତି?
ଆପଣ କ୍ଲିନ୍ ଚିଟ୍ କଣ ପାଇଁ ଦଉଛନ୍ତି?
କୋଉ ଆଧାରରେ କ୍ଲିନ ଚିଟ୍ ଦଉଛନ୍ତି?
ଅର୍ଥାତ୍ ଆପଣଙ୍କର କିଛି ସମ୍ପର୍କ
ଆପଣଙ୍କ ପାଖରେ କୋଉ ଆଧାରରେ ଦଉଛନ୍ତି?
ପାଷ୍ଟର ପାଣି, ଆପଣ ଫୈଜ
ଅଛି ତାଙ୍କ ସହିତ।
ଆପଣ ବୋଧେ
ରହମାନଙ୍କ ସହିତ ଆସୋସିଏଟ କି?
ଆପଣଙ୍କର ଅନୈତିକ ସମ୍ପର୍କ କିଛି ଅଛି ତାଙ୍କ ସହିତ,
ଥିଲା, ହଁ, ଠିକ କଥା।
ଆପଣ ଆସୋସିଏଟ କି?
ଯୋଉଥିପାଇଁ ଆପଣ ତାକୁ କ୍ଲିନ୍ ଚିଟ୍ ଦଉଛନ୍ତି।
ଆପଣ କେମିତି ଜାଣିଲେ ଏସବୁ ମିଛ ବୋଲି? ଆପଣ କେମିତି ଜାଣିଲେ ଏ କଥାଟା କହିଦିଅନ୍ତୁ, ଆପଣ କେମିତି ଜାଣିଲେ ମିଛ ବୋଲି?
ଆପଣ କିଏ କ୍ଲିନ୍ ଚିଟ୍ ଦବା ପାଇଁ ଆଗ ମତେ କୁହନ୍ତୁ।
ଏସପି ଙ୍କ ରିପୋର୍ଟ ଭୁଲ, ରିପୋର୍ଟ ମିଛ।
ଶୁଣନ୍ତୁ, ଅଭିଯୋଗ ଆଜ୍ଞା, ଅଭିଯୋଗ କେବଳ
ଅଭିଯୋଗ ନୁହଁ ଆଜ୍ଞା, ଏ
ନା, ସେଇଟା କୁହନ୍ତୁ ନା,
ଅଭିଯୋଗ
ରିପୋର୍ଟ,
ଅଭିଯୋଗ ନୁହଁ, ଅଭିଯୋଗର
ଆପଣ ସେଇଟା
ଇଏ
ପ୍ରମାଣିତ ନାହିଁ,
କୁହନ୍ତୁ ନା, ଆପଣ କ୍ଲିନ୍ ଚିଟ୍
ଇନକ୍ୱାରି ରିପୋର୍ଟ।
ତଦନ୍ତ ରିପୋର୍ଟ।
କାହିଁ ଦଉଛନ୍ତି?
ଏଟା ଇନକ୍ୱାରି ରିପୋର୍ଟ ଆଜ୍ଞା, ବୁଝିପାରୁନାହାନ୍ତି ବୋଧେ,
ତୀର୍ଥ ବାବୁ, ଇନକ୍ୱାରି ରିପୋର୍ଟ ଆଉ ଅଭିଯୋଗ ଭିତରେ ଡିଫରେନ୍ସ ନାହିଁ।
ପ୍ରମାଣିତ ନାହିଁ।
ଓଡିଆ ବୁଝିପାରୁନାହାନ୍ତି ସାର୍।
ଅଭିଯୋଗ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଆମ ଦେଶରେ ନ୍ୟାୟ ଅଛି ଆଉ ନ୍ୟାୟରେ ବିଚାର
ଏଟା ତଦନ୍ତ ରିପୋର୍ଟ, ଏଟା ଇନକ୍ୱାରି ରିପୋର୍ଟ ଆଜ୍ଞା, ଏଟା ଇନକ୍ୱାରି ରିପୋର୍ଟ।
Enquiry conducted by a SP is a inquiry report.
କରାଯିବ। ବିଚାରିତ ହେଲା ପରେ ଯଦି ଦୋଷୀ ସାବ୍ୟସ୍ତ ହଉଛନ୍ତି ତାହା
ଠିକ ଯେ ଆପଣ କ୍ଲିନ୍ ଚିଟ୍ କାହିଁକି ଦଉଛନ୍ତି ମତେ
ଶ୍ରୀଯୁକ୍ତ ପାଣି, ଶ୍ରୀଯୁକ୍ତ ପାଣି,
ଟିକେ
କୁହନ୍ତୁ।
ଶ୍ରୀଯୁକ୍ତ
ଟିକେ ଟିକେ ଟିକେ,
ଏନକ୍ୱାରି ସାର୍, ସେଟା ଏନକ୍ୱାରି
ପାଣି, ଆପଣଙ୍କ କଥା
ଏଇଟା ଇନକ୍ୱାରି ରିପୋର୍ଟ, ଇନକ୍ୱାରି
ମାନେ କଣ ଆଜ୍ଞା?
ତ ଆପଣ କିଏ କ୍ଲିନ୍ ଚିଟ୍
ରିପୋର୍ଟ।
ମତେ କୁହନ୍ତୁ,
ଦବା ପାଇଁ?
ଅଭିଯୋଗ ପରେ ଇନକ୍ୱାରି ହୁଏ
ଏନକ୍ୱାରିର ଅର୍ଥ କଣ ଆଜ୍ଞା?
ମାନେ
ଭାଇ,
ସେମାନେ ଗଲେ, ଦେଖିଲେ,
ଆମେରିକାରୁ ଆସିକି
ଭାଇ ଟିକେ, ଅଭିଯୋଗ
ଯାହା
ଇଏ ପାଷ୍ଟର ପାଣି
ପରେ ଇନକ୍ୱାରି ହୁଏ, ଏଇଟା
ଯାହା ପଚାରିଲେ, ବୁଝିଲେ,
ଆମେରିକାରୁ
ଇନକ୍ୱାରି ରିପୋର୍ଟ।
ଲେଖିଲେ,
ଆସିକି ଆମେରିକା ଆଉ
ଆପଣ
ଏନକ୍ୱାରି।
କାନାଡାରୁ।
होगा कि कल मैं चर्च गया था और मैंने वहाँ से एक वीडियो डाली थी, तो बहुत सारे गधों ने मैसेज किया है कि भाई आप मुस्लिम हो और आप चर्च क्यों जाते हो, आपको तो कभी मस्जिद में नहीं देखा। ब्रो, ना मेरे को मंदिर जाने में इंटरेस्टेड हूँ मैं, ना मैं मस्जिद जाने में इंटरेस्टेड हूँ, ठीक है। ये मेरा पर्सनल है कि मैं जहाँ जाना है मैं वहाँ जाऊँगा, ठीक है। और अब आपको थोड़ी सी बहुत ज़्यादा मिर्च लगने वाली है पिछवाड़े में आपके। मैं चर्च इसलिए जाता हूँ क्योंकि वहाँ शांति है, वहाँ पे साउंड पॉल्यूशन नहीं होता, वहाँ पे लोग समझदार जाते हैं अपनी शांति के लिए, ठीक है। जो लोग चर्च नहीं देखा है, जिनको चर्च की वैल्यू नहीं मालूम है, तो आप चर्च में सिर्फ, मैं कह रहा हूँ 10 मिनट बैठो, सिर्फ 10 मिनट में बैठो, आपको ऐसा फील होएगा कि आप किसी स्वर्ग में बैठे हुए हो, ठीक है। कोई आपको डिस्टर्ब नहीं करेगा, कोई शोर शराबा नहीं है, कोई हल्ला गुल्ला नहीं है, कहीं से पानी नहीं बहता हुआ है, कोई कीचड़ नहीं है कहीं पे। और सबसे बड़ी बात, चर्च एक ऐसी जगह है जहाँ पे खुदा के घर जाने के लिए नंबर नहीं लगाया जाता है, 2-2 घंटे भीड़ में नहीं खड़ा हो जाता है, उन पे हार नहीं चढ़ाया जाता है, आरती नहीं उतारी जाती है, चादरा नहीं चढ़ाया जाता है, ठीक है। वहाँ लोग शांति के लिए जाते हैं। शांति अगर ढूंढना है तो सिर्फ एक चर्च ही एक ऐसी जगह है जहाँ पीस है, जहाँ रियलिटी है, जहाँ धर्मों को नहीं तोला जाता है, ठीक है, इंसान की वैल्यू है, वो सिर्फ चर्च है। ये वीडियो मैं किसी धर्म के लिए नहीं बता रहा हूँ। एक भाई ने मेरे से सवाल पूछा, मैं अपनी ओपिनियन बता रहा हूँ। आप भगवान को, खुदा को जिस रूप में भी देखना चाहते हो देख सकते हो, ठीक है। उन्होंने कभी ये नहीं बोला है कि आप मेरे लिए दौड़ते हुए आओ, आप मेरे लिए जल चढ़ाओ, आप मेरे लिए दूध चढ़ाओ, आप चादरा चढ़ाओ। उन्होंने कभी नहीं बोला, किसी खुदा ने नहीं बोला है। उन्होंने बस ये बोला है पीस, एक ही शब्द बोला है पीस, ठीक है, मोहब्बत, इज्जत, रिस्पेक्ट, इंसानियत, ये बोला है। इसके अलावा उन्होंने कुछ नहीं बोला कभी भी।
ମାନେ ଜଘନ୍ୟ କଥା ସବୁ କହୁଛନ୍ତି ଯେ ଛୋଟ ଛୋଟ ଝିଅମାନଙ୍କ ସହିତ ସମ୍ପର୍କ ହଉ, ମାନେ ହଷ୍ଟେଲ ନାଁରେ ସମ୍ପର୍କ, ତ କ'ଣ କରୁଛନ୍ତି ସେଠି ପ୍ରଶାସନ? ଗୋଟେ ଜାଗାରେ ଯଦି ହଷ୍ଟେଲ ଚାଲୁଛି, ଏ ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି ସେ ହଷ୍ଟେଲରେ କ'ଣ ହଉଛି।
ନିହାତି ମୁଁ ଆସିବି, ଆପଣଙ୍କ ରିଆକ୍ସନ ନେବି। ଆମ ସହିତ ପାଷ୍ଟର ଦେବଦତ୍ତ ପାଣି ଯୋଡ଼ି ହେଇଛନ୍ତି, ଖ୍ରୀଷ୍ଟ ଧର୍ମ ପ୍ରଚାରକ ପାଷ୍ଟର ଦେବଦତ୍ତ ପାଣି। ଶ୍ରୀଯୁକ୍ତ ପାଣି, ପାଷ୍ଟର ପାଣି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣ ଇଏ ଫୈଜ ରହମାନକୁ ଜାଣିଛନ୍ତି କି? ଇଏ ନୋରେ ଆନ୍ସର ଦେବେ। ଆପଣ ଇଏ ଫୈଜ ରହମାନକୁ ଜାଣିଛନ୍ତି କି?
ସର୍ବପ୍ରଥମେ ତ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ଆପଣମାନେ ଯେଉଁ ଆଜି ରକ୍ଟକ ମଧ୍ୟରେ ଯେଉଁ ଆଣିଛନ୍ତି ଆଉ ଯେଉଁ ରେହମାନ କଥା, ଏ ଜଣେ ଯେଉଁ ହଷ୍ଟେଲ କରିଥିଲେ, ଆଉ ଦେଖନ୍ତୁ ଯେଉଁ ବିଦେଶୀ ଟଙ୍କା କଥା କହୁଛନ୍ତି ଆଜ୍ଞା, ବିଦେଶୀ ଟଙ୍କା ଏମିତି ଆସେ ନାହିଁ, ଏଫସିଆରରେ ଗଭର୍ଣ୍ଣମେଣ୍ଟର ନଲେଜରେ ଆସେ। ଆଉ ଯାହା ବି କରନ୍ତି ସେମାନେ, ଯେକୌଣସି ବିଷୟ କରନ୍ତି, ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠା ଦେବା ପାଇଁ ବା ପ୍ରୁଫ୍ ଦେବାକୁ ପଡ଼ିଥାଏ। ଆପଣ କହୁଛନ୍ତି ହଷ୍ଟେଲ କଥା, ହଷ୍ଟେଲ କରୁଛନ୍ତି ଆଜ୍ଞା, ହଷ୍ଟେଲରେ ପୁଅ ଝିଅ ରଖୁଛନ୍ତି ଆଜ୍ଞା, ସେ ପୁଅ ଝିଅକୁ ପଢ଼ାଇବା ପାଇଁ, ପାଠ ପଢ଼ାଇବା ପାଇଁ ଟଙ୍କା ଆସିଥାଏ, ଆଉ ତାହାକି ଗଭର୍ଣ୍ଣମେଣ୍ଟର ନଲେଜରେ ଆସିଥାଏ ଆଜ୍ଞା।
ପାଷ୍ଟର ପାଣି, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ଶୁଣି ନିଅନ୍ତୁ। ମୋ ପ୍ରଥମ ପ୍ରଶ୍ନ ଥିଲା, ଆପଣ ଫୈଜ ରହମାନକୁ ଜାଣିଛନ୍ତି କି? ୟେସ୍ ନୋ, ଜାଣିଛନ୍ତି?
ଆଜ୍ଞା।
ଜାଣିଛନ୍ତି?
ଆଜ୍ଞା।
ସେ କିଏ?
ହଁ, ଫୈଜ ରହମାନ ତ ଆଜ୍ଞା ଆମର ଯେଉଁ ଗୁଡ୍ ନ୍ୟୁଜ୍ର ତାଙ୍କ ଯେଉଁ ଡାଇରେକ୍ଟର ଥିଲେ, ତାଙ୍କ ଡାଇରେକ୍ଟର ଅଛନ୍ତି, ତାଙ୍କର ଅଧୀନରେ କେତେ ଗୋଟିଏ ହଷ୍ଟେଲ ଚାଲିଥିଲା।
ସେଟା ସବୁ ସ୍ୱୀକୃତି ପ୍ରାପ୍ତ, ଅନୁମତି ନେଇକି ଚାଲିଥିଲା?
ଆଜ୍ଞା ଦେଖନ୍ତୁ, ଅନୁମତି କିଏ ଦେବ ଆଜ୍ଞା?
ସରକାର ଦେବେ।
ବିନା ଅନୁମତି, ଶୁଣନ୍ତୁ, ବିନା ଅନୁମତିରେ ଯଦି ଚାଲିଥିଲା ତ ସେ ସମୟର ଆରଆଇ, ସେ ସମୟର ଯେଉଁମାନେ ପ୍ରଶାସନ ଅଧିକାରୀ ଅଛନ୍ତି, ସେମାନେ ସିଜ୍ କରିବା କଥା।
ନା ନା ନା,
ଏତେ ବଡ଼ ବିଲ୍ଡିଂ ଚାଲିଛି, ଏତେ ବଡ଼ ହଷ୍ଟେଲ ଚାଲିଛି।
ପାଷ୍ଟର ପାଣି, ଏବେ ଆପଣ କହୁଥିଲେ ଯେ ନାଇଁ ସାର୍ ଠିକ ଠାକ ଚାଲିଥିଲା, ଏବେ ଆପଣ କହୁଛନ୍ତି ଯେ ଆକ୍ସନ ହବା କଥା। ମତେ କୁହନ୍ତୁ, ଆପଣ ଜାଣିଛନ୍ତି କି 2018ରେ ସେ ଗିରଫ
ହେଇଥିଲେ? ନା, ସେଟା ଠିକ ଠାକ। ଶୁଣନ୍ତୁ, ୱିଦାଉଟ୍ ପରମିଶନରେ କୌଣସି ପ୍ରକାର କାର୍ଯ୍ୟ ହୁଏ ନାହିଁ।
ମାନେ ପରମିଶନ ପାଇଥିଲେ?
କରିବା ଆଜ୍ଞା, ଆପଣଙ୍କ ପୂର୍ବ, ମୋ ପୂର୍ବରୁ କି କହୁଥିଲେ ଜଣେ ବନ୍ଧୁ, ମୋ ପୂର୍ବରୁ ଜଣେ ବନ୍ଧୁ କହୁଥିଲେ ଯେ ପରମିଶନ ନେଲା ପରେ ହିଁ କରିହବ, ଆଉ ୱିଦାଉଟ୍ ପରମିଶନରେ କେମିତି କରିବେ ଆଜ୍ଞା?
ମାନେ ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି ନା?
ଆପଣ କହୁଛନ୍ତି
ନା ନା, ପାଷ୍ଟର ପାଣି, ଆପଣ ଜାଣିଛନ୍ତି ନା ଏମିତି କହୁଛନ୍ତି? ମେକ୍ ଇଟ୍ କ୍ଲିୟର, ଆପଣ ଜାଣିଛନ୍ତି, ଆପଣ ସିଓର ନା ଆପଣ ଏଇଠି ବସିକି ଖାଲି ତାଙ୍କୁ ବଞ୍ଚେଇବା ପାଇଁ କହୁଛନ୍ତି? ମେକ୍ ଇଟ୍ କ୍ଲିୟର, ସ୍ପଷ୍ଟ କରନ୍ତୁ। ଆପଣ ଡକ୍ୟୁମେଣ୍ଟ ପଢିଛନ୍ତି?
ନା ନା, ମୁଁ ସିଓର, ମୁଁ ସିଓର।
ଆପଣ ସିଓର? ସନ୍ତୋଷ, ଟିକେ ଆଣନ୍ତୁ ସାମ୍ନାକୁ। ଆପଣ କେତେ ସିଓର?
କଥା ଯେ ପାଷ୍ଟର ପାଣି ମହୋଦୟଙ୍କୁ ଏ ଡକ୍ୟୁମେଣ୍ଟ ଦେଖିବାକୁ ଚାହିଁବି ଯେ ପୁରା ସଫା ସଫା ପାଖାପାଖି ଦୁଇ ଦିସ୍ତାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରିପୋର୍ଟ ଏବଂ ଯୋଉଥିରେ ଫରେନରୁ ନିଜେ ଗୁଡ ଇଣ୍ଡିଆ ଗୁଡ ନ୍ୟୁଜ ମିନିଷ୍ଟ୍ରି ନାଁରେ ଗୋଟିଏ ସଂସ୍ଥା ଅଛି, ଯାହାର ଚେୟାରମ୍ୟାନ ନିଜେ ଫୈଜ ରହମାନ। ଏବଂ ଆଜି ଏ କଥାର ଆଉ ବିତର୍କର ଆବଶ୍ୟକତା ନାହିଁ ଯେ ଏ କାଗଜ, ଏ ଡକ୍ୟୁମେଣ୍ଟ ଆଜି ପୁରା ମୁଖା ଖୋଲି ଦେଇଛି ଯେ ଓଡ଼ିଶା ବିରୋଧରେ, ଦେଶ ବିରୋଧରେ କିଭଳି ଭାବରେ ଗୋଟିଏ ଧର୍ମାନ୍ତୀକରଣର ବଡ଼ ଷଡ଼ଯନ୍ତ୍ର ଚାଲିଛି ଗୁଡ୍ ନ୍ୟୁଜ୍ ମିନିଷ୍ଟ୍ରିରୁ।
दुनिया में मात्र दो ही धर्म ऐसा है जो कि दुनिया को अशिक्षा से और भूख से मिटा सकता है। एक तो ईसाई है। दुनिया में इतने भी स्कूल और कॉलेज अच्छे अच्छे बने हैं, सभी ईसाइयों ने बनाया और एक है।